ସୁଦାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ଅପରେସନ କାବେରୀ ଆରମ୍ଭ ହୋଇଯାଇଛି। ସୁଦାନରେ ଫସିଥିବା ପ୍ରାୟ ୫୦୦ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର ଲାଗି ଅପରେସନ କାବେରୀକୁ ଆରମ୍ଭ କରିଛନ୍ତି ଭାରତ ସରକାର। ଏହି ଧାରାରେ ୨୭୮ ଜଣଙ୍କୁ ଅଣାଯାଉଛି। ଜାହାଜରେ ଏମାନଙ୍କୁ ଭାରତକୁ ଫେରାଇ ଆଣୁଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ସୁଦାନରେ ଗୃହଯୁଦ୍ଧ ପରେ ଏଭଳି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଦେଶ ନିଜ ନିଜର ନାଗରିକଙ୍କୁ ଫେରାଇ ନେଉଛନ୍ତି। ଅପରେସନ କାବେରୀ ଜରିଆରେ ବିମାନ ଏବଂ ଜଳପଥରେ ନାଗରିକମାନଙ୍କୁ ବା ଭାରତୀୟ ପ୍ରବାସୀ ଯେଉଁମାନେ ସେଠି ରହୁଥିଲେ ସେମାନଙ୍କୁ ଫେରାଇ ଅଣାଯାଉଛି। ଚିତ୍ର ଆପଣମାନେ ଦେଖୁଛନ୍ତି ସୁମେଧା ଉପରେ ଏବଂ ସୁମେଧା ଯାହାକି ପାଖ ତଟରେ ରହିଥିଲା ତାହା ବର୍ତ୍ତମାନ ସେ ତଟ ଛାଡ଼ି ସାରିଛି ଏବଂ ଯାହା କୁହାଯାଉଛି ଜାହାଜରେ ସ୍ୱଦେଶ ଫେରି ଆସୁଛନ୍ତି ସେଠି ସୁଡାନରେ ଫସି ରହିଥିବା ପ୍ରବାସୀ ଭାରତୀୟମାନେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଇଏ ଚିତ୍ର ଯାହା ଆସୁଛି, ଇଏ ଚିତ୍ର ଖୁବ ସୁନ୍ଦର, ଯୋଉ ନାରା ବି ଦିଆଯାଉଛି ଖୁବ ସୁନ୍ଦର, କାରଣ ବହୁତ ଦିନ ହେଲାଣି ଏ ସଂଘର୍ଷ ଚାଲିଥିଲା ଏବଂ ଇଏ ଗୋଟେ ଭାରତର ଆମେ କହିପାରିବା ଯେ କୂଟନୈତିକ ସ୍ତରରେ ବିଜୟ ବି, ଡିପ୍ଲୋମାଟିକଲି ଗୋଟେ ବଡ଼ ବିଜୟ ବି, ଯୋଉ ହିସାବରେ ଭାରତ ଏ ପୁରା ମାମଲାକୁ ଟ୍ୟାକଲ କରିଛି।
ନାଇଁ, ବହୁତ ଗୁଡେ କଣ୍ଟ୍ରି ଇନଭଲ୍ଭ ଅଛନ୍ତି ଇଭାକୁଏସନ ପ୍ରୋସେସରେ ଏବଂ ନେଗୋସିଏସନ ଚାଲିଛି with both the warring factions, both the Sudanese armed forces and Rapid Support Force. ଯୋଉଥିପାଇଁ କି ଆପଣ ଜାଣିଥିବେ ଯେ କାଲି ଗୋଟେ 72 ଆୱାର୍ସର ଗୋଟେ ସିଜ୍ ଫାୟାର ଡିକ୍ଲେୟାର କରାଯାଇଛି ଏବଂ ସେଇ ସିଜ୍ ଫାୟାର ଡିକ୍ଲେୟାର କରିବା ଦ୍ୱାରା ହିଁ ଏଇ ଯୋଉ 800 kilometers Port of Sudan, ଯୋଉଟା କି 800 odd kilometers away from Khartoum, ସେଇ ଡିଷ୍ଟାନ୍ସକୁ ଓଭରଲ୍ୟାଣ୍ଡରେ ନେଗୋସିଏଟ କରିହେଇଛି। ତେଣୁ it's a success definitely of Indian diplomatic efforts, କିନ୍ତୁ ଏଟାକୁ we have to own it in common. ଏଠି Germany, United States, United Kingdom and Saudi Arab.
ତ Waste ଆଉ ମିଡିଲ ଇଷ୍ଟର ଯେମିତି ସାଉଦି ଆରବ ହଉ, ଏମାନଙ୍କର ବି ବଡ଼ ଯୋଗଦାନ ରହୁଛି।
ୟେସ୍, ପ୍ରଥମ ବ୍ୟାଚରେ ଯଦି ଆପଣ ଜାଣିଥିବେ, ପ୍ରଥମ ବ୍ୟାଚ୍ ଇଭାକୁଏସନ ସାଉଦି ଆରବ ହିଁ କରିଥିଲା ଏବଂ ସାଉଦି ଆରବ ବି ବେସ୍ ଯୋଗେଇ ଦେଇଛି। ଆମର ଯୋଉ ଏୟାରକ୍ରାଫ୍ଟ ସେମାନେ ବି ଜେଡାରେ ଯାଇକରି ଅପେକ୍ଷାରତ। ତେଣୁ Saudi Arab is very important in this entire efforts, କାରଣ ସେମାନେ ହଉଛନ୍ତି ନେବରିଂ କଣ୍ଟ୍ରି। ତେଣୁ ତାଙ୍କର ସପୋର୍ଟ ବିନା ଏଇ ଇଭାକୁଏସନ ପ୍ରୋସେସ ସମ୍ଭବ ନୁହେଁ। କିନ୍ତୁ yes, it is a success for our diplomatic efforts, କିନ୍ତୁ ଏଇଟା ଜଷ୍ଟ ଦ ବିଗିନିଂ, କାରଣ 2278 ଲୋକ ଆସିଛନ୍ତି, whereas we have close to 4000 people stranded in Sudan. ତେଣୁ this is just the beginning. ଆଉ ଏଇ 72 ଆୱାର୍ସରେ ଆଉ କେତେ ଜଣଙ୍କୁ ଉଦ୍ଧାର କରାଯାଇ ପାରୁଛି ବା ଇଭାକୁଏଟ୍ କରାଯାଇ ପାରୁଛି ଏବଂ ତା ପରବର୍ତ୍ତୀ ବ୍ୟାଚରେ ଯଦି ଏଇ 72 ଆୱାର୍ସ ଭିତରେ ନ କରାଯାଇପାରେ, ତାହେଲେ ସେମାନେ କୋଉ ପରିସ୍ଥିତିରେ ରହିବେ, ସେଇଟା ବି ଗୋଟେ ଚିନ୍ତାର ବିଷୟ। କିନ୍ତୁ ଶୁଭ ଖବର ଏଇ ଯେ ଇଣ୍ଡିଆନ ଡିପ୍ଲୋମାଟିକ ଏଷ୍ଟାବ୍ଲିଶମେଣ୍ଟ ଏବେ ବି ଅପରେଟ କରୁଛି। ଆମର ଏମ୍ବାସି ଏବେ ବି ବନ୍ଦ ହେଇନି। ତେଣୁ we can hope that our diplomatic personnel are working on their back channels with both the warring factions. ଏବଂ they can ensure
INS ର ଯୋଉ ଜାହାଜ ଗୁଡ଼ିକ ପହଞ୍ଚିଥିଲା, ଯେମିତି ସୁମେଧାର କଥା ବି ଆମେ ଆଲୋଚନା କରୁଥିଲେ, ୟାଥିରେ କଣ ମାତ୍ର ଏଇ ୨୭୮ ଲୋକ ହିଁ ଆସିପାରିବେ? କାରଣ ଜାହାଜ ଯେମିତି ଦେଖିବା ପାଇଁ ମିଳୁଛି ତ ବିଶାଳ ଏବଂ ଅଧିକା ଲୋକ ଆସିପାରିଥାନ୍ତେ। ସମସ୍ୟା ଲୋକମାନଙ୍କୁ ସୁଡାନରୁ ବାହାର କରିବାରେ ହଉଛି ବୋଧହୁଏ।
ୟେସ୍, ସେ କଥା ମୁଁ କହିଲି ଯେ 72 ଆୱାର୍ସର ଯୋଉ କରିଡର ଦିଆଯାଇଛି, ତା ଦେହରେ ପ୍ରଥମ ବ୍ୟାଚରେ ଯେତିକି ଲୋକଙ୍କୁ ଅଣାଯାଇ ପାରିଲା, କାରଣ 800 kilometers over the land negotiate କରିବା ପାଇଁ ପଡିବ। ତେଣୁ ଯେତିକି ଲୋକଙ୍କୁ ଅଣାଯାଇ ପାରିଲା, ସେମାନଙ୍କୁ ସେଇ ସୁଦାନ ଭୂମିରୁ ବାହାରକୁ ନେଇ ଆସିବା ହିଁ ଦ ଫାର୍ଷ୍ଟ ପ୍ରାୟୋରିଟି। ଏଗେନ୍ ପୁଣି ଏଇ ସୁମେଧା ପୁଣି will go back to Port of Sudan, କାରଣ ଏମାନଙ୍କୁ ଜେଡାରେ ଛାଡି ପୁଣି ସୁମେଧା will go back. ସେ ପର୍ଯ୍ୟନ୍ତ ଯଦି ଏଇ 72 ଆୱାର୍ସର ୱିଣ୍ଡୋକୁ ୟୁଜ କରି ଯଦି ଆଉ କିଛି ଲୋକଙ୍କୁ ଅଣାଯାଇଥାଏ, ସେମାନଙ୍କୁ ପୁଣି ଇଭାକୁଏସନ କରାଯିବ। It's a continuous process. ତେଣୁ ଜାହାଜ ଭର୍ତ୍ତି ହେବା ପାଇଁ ଜାହାଜକୁ ଅପେକ୍ଷା କରି ରହିବା କୌଣସି ବୁଦ୍ଧିମାନର କାମ ହବନି, କାରଣ the entire country is engulfed in conflict. ତେଣୁ କେତେବେଳେ ବି କିଛି ବି ହେଇପାରେ। ତ ଯେତେ ଶୀଘ୍ର ଯେତିକି ଲୋକଙ୍କୁ ଉଦ୍ଧାର କରାଯାଇ ପାରିବ, that is success. ତେଣୁ ଜାହାଜର କାପାସିଟି ତ definitely would be in thousands, କିନ୍ତୁ ଯଦି ବି 278 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, that's a success.
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ୨୭୮ ଭାରତୀୟ ପ୍ରଥମ ପର୍ଯ୍ୟାୟରେ ସୁଡାନରୁ, ଆମେ କହିପାରିବା ଯେ ସୁଡାନର ଭୂମି ଛାଡ଼ି ସାରିଛନ୍ତି ଏବଂ ଖୁବ୍ ଜଲ୍ଦି ସେମାନେ ଭାରତରେ ମଧ୍ୟ ପହଞ୍ଚିଯିବେ। ଆହୁରି ବହୁତ ଲୋକ ଏବେ ବି ଫସି ରହିଛନ୍ତି ଏବଂ ସେମାନଙ୍କୁ ସେଠୁ ଉଦ୍ଧାର କରିବା, ବାହାର କରିବା ପାଇଁ ଅପରେସନ କାବେରୀ ଆରମ୍ଭ ହୋଇଯାଇଛି।